କିନ୍ତୁ ସେଇ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେଇ ସବୁ ପ୍ରତିଶ୍ରୁତିକୁ ପାଳନ କରିବାରେ ଯେଉଁ ପ୍ରକାର ଧୋକାବାଜି କରିଛି ଏବଂ 3 ବର୍ଷ ପରେ ବି ଆମେ ସମସ୍ତେ ଅନୁଭବ କରୁଛୁ ଯେ ଏଇ କୃଷକ ଶ୍ରମିକମାନଙ୍କର ଏକତାବଦ୍ଧ ଲଢ଼େଇର ଆବଶ୍ୟକତା ରହିଛି। କିନ୍ତୁ ଏଇ ଯେଉଁ ପ୍ରତୀକାତ୍ମକ ଲଢ଼େଇ ଆମେମାନେ ଆଜି ଏଇ ଧାରଣା କାର୍ଯ୍ୟକ୍ରମ ମାଧ୍ୟମରେ କରୁଛୁ, ୟାକୁ ଲଢ଼େଇ କହିଦେଲେ ଭୁଲ ହବ। ଆମେମାନେ ସଂକଳ୍ପ ନେବା ପାଇଁ ପୁଣି ଥରେ ଏକା ସାଙ୍ଗରେ ଭେଟ ହେଇଛୁ ଯେ ଏଇ ଲଢ଼େଇକୁ ଆଗାମୀ ଦିନରେ କେମିତି ଦୁର୍ବାର କରାଯିବ। ଆମେ ସମସ୍ତେ ସ୍ପଷ୍ଟ ହୋଇସାରିଛୁ ଯେ ଏଇ ଲଢ଼େଇ ହେଉଛି କର୍ପୋରେଟ ବିରୁଦ୍ଧରେ ଲଢ଼େଇ। କେନ୍ଦ୍ରର ସରକାର ହୁଅନ୍ତୁ, ଆଉ ଏଇ କଥା ବି ଆମେମାନେ ସମସ୍ତେ ବୁଝି ସାରିଛୁ, ଯଦିଓ ଏଇଟା ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଡାକରା ଦିଆଯାଇଛି ମୋଦି ସରକାରକୁ ହଟେଇବା ରାଜନୈତିକ ଡାକରା, କିନ୍ତୁ ଓଡ଼ିଶାରେ ଯେଉଁ ସରକାର ଚାଲିଛି ସେଇ ସରକାର ବି ସେଇ କର୍ପୋରେଟ ନୀତି ସାଙ୍ଗେ ସମ୍ପୂର୍ଣ୍ଣ ସହମତ। ଏଇ ଯେଉଁ 2020 ମସିହାରେ ଯେତେବେଳେ ତିନୋଟି କଳା ଆଇନକୁ ନେଇ ଅର୍ଡିନାନ୍ସ ଆସିଥିଲା, ଆମ ସମସ୍ତଙ୍କୁ ମନେ ପକେଇବାକୁ ପଡିବ, 2020 ଜୁନ 5 ତାରିଖରେ ଯେଉଁ ଅର୍ଡିନାନ୍ସ ଜାରି କଲା କେନ୍ଦ୍ରର ମୋଦି ସରକାର, ତାର 18 ଦିନ ପୂର୍ବରୁ ଓଡ଼ିଶା ସରକାର ଓଡ଼ିଶାରେ ବି ଅର୍ଡିନାନ୍ସ ଜାରି କରିଥିଲା। ସେଇଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଥିଲା ଏଇ ତିନୋଟି କଳା ଆଇନକୁ ନେଇକି ଓଡ଼ିଶାର ଶାସକ ଦଳ କେନ୍ଦ୍ରର ଶାସକ ଦଳ ଭିତରେ କିଛି ପ୍ରଭେଦ ନାହିଁ। ତେଣୁ ଏଇ ଯେଉଁ ରାଜନୈତିକ ଲଢ଼େଇ କେବଳ ମୋଦି କିମ୍ବା ବିଜେପି ବିରୁଦ୍ଧରେ ନୁହେଁ, ଏଇଟା ହଉଛି ଶାସକ ଦଳମାନଙ୍କର କର୍ପୋରେଟକରଣ ନୀତି ବିରୁଦ୍ଧରେ। ଏଇ କର୍ପୋରେଟ ବିରୋଧୀ ଲଢ଼େଇରେ ତାର ଯେଉଁ ରାଜନୈତିକ ସ୍ୱର ରହିଛି, ସେ ରାଜନୈତିକ ସ୍ୱରକୁ ନେଇ ବି ଆମେମାନେ ସମସ୍ତେ ସ୍ପଷ୍ଟ ହୋଇଯିବା ଦରକାର। ଆଗାମୀ 6 ମାସ ପରେ କେନ୍ଦ୍ରର ସରକାର ଏବଂ ଓଡ଼ିଶା ବିଧାନସଭା ପାଇଁ ଏକା ସାଙ୍ଗରେ ନିର୍ବାଚନ ହେବ। ଆମେ ଯେଉଁମାନେ ଏଇ କୃଷକ ଶ୍ରମିକମାନଙ୍କର ଏକତାର ଆହ୍ୱାନ ଦେଇ କର୍ପୋରେଟ ବିରୋଧୀ ଲଢ଼େଇକୁ ଆଗେଇ ନେବା ପାଇଁ ଆଜି ସମବେତ ହୋଇଛୁ, ଏଇ ନିର୍ବାଚନ ସମୟରେ ତ ଗୋଟେ ରାଜନୈତିକ ଆହ୍ୱାନ ରହିଛି, କିନ୍ତୁ 7 ବର୍ଷ ଭିତରେ କମ୍ପାନୀ ମାନେ ମୁନାଫା କରିଛନ୍ତି ପାଖାପାଖି 60,000 କୋଟି ଟଙ୍କା। ଚାଷୀକୁ ଫସଲ ବୀମାର କ୍ଷତିପୂରଣ ମିଳୁନାହିଁ, କମ୍ପାନୀ ମାନଙ୍କର ମୁନାଫା ବଢି ବଢି ଚାଲିଛି। କେବଳ ଫସଲ ବୀମାର ପ୍ରସଙ୍ଗ ନୁହେଁ, ଦେଖୁ ଦେଖୁ ବିଜୁଳି କମ୍ପାନୀ ଆମ ଓଡ଼ିଶାରେ ବିଜୁଳିର ଯେଉଁ ବଣ୍ଟନ ବ୍ୟବସ୍ଥାକୁ, ଡିସ୍କମ୍ ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ ଧୀରେ ଧୀରେ ଗତ 20-25 ବର୍ଷ ଭିତରେ କମ୍ପାନୀ ମାନଙ୍କର ହାତକୁ ଦେଇ ଦିଆଗଲା ଏବଂ ଏବେ ଟାଟା କମ୍ପାନୀ ଆସିଲା ପରେ ତାର ଜୁଲୁମ ବଢି ଚାଲିଛି। ଗୋଟେ ସମୟରେ ଚାଷୀମାନେ ଭାବୁଥିଲେ ଯେ ଏଇ ଯେଉଁ ଲିଫ୍ଟ ପଏଣ୍ଟ, ଏଇ ଯେଉଁ ପାତାଳ ବୋରିଂ ସବୁ ହଉଛି, ଏଇଟା ଚାଷୀମାନଙ୍କ ଜଳସେଚନ ପାଇଁ, କିନ୍ତୁ ଏଇ କଥା ପ୍ରମାଣିତ ହେଇଗଲାଣି ଯେ ଟାଟା କମ୍ପାନୀର ଜୁଲୁମ ଆଉ ଯୋଜନା ଯେମିତି ଚାଲିଛି, ଗତକାଲି ଅନେକ ସାଥୀ ଏଇ କଥା ଚର୍ଚ୍ଚା କରିସାରିଛନ୍ତି ଯେ ଏଇ ଯେଉଁ ପ୍ରିପେଡ ମୋଟରର ବ୍ୟବସ୍ଥା ଆଉ ଚାଷୀମାନଙ୍କର ଉପରେ ଯେଉଁ ପ୍ରକାର ଜୁଲୁମ ବଢି ଚାଲିଛି, ଏହି ପରିସ୍ଥିତିରେ ଏଇ ଯେଉଁ କମ୍ପାନୀ ମାନଙ୍କୁ ଗୋଟିଏ ପରେ ଗୋଟିଏ କୃଷି କ୍ଷେତ୍ରକୁ ପୁରା ଟେକି ଦିଆଯାଉଛି, ଏଇଟା କୃଷକମାନଙ୍କ ପାଇଁ ଗୋଟେ ମହାବିପଦ ଆସିବା ପାଇଁ ଯାଉଛି। ଏଥିପାଇଁ ଲଢ଼େଇର ପ୍ରସ୍ତୁତି କରିବାକୁ ପଡ଼ିବ, ଲଢ଼େଇକୁ ଦୁର୍ବାର କରିବାକୁ ପଡ଼ିବ। ଏହି ପ୍ରକାର ପ୍ରତୀକାତ୍ମକ ଧାରଣାରେ ଆମକୁ ସୀମିତ ହେଲେ ଚଳିବ ନାହିଁ। ଲଢ଼େଇକୁ ତୃଣମୂଳ ସ୍ତରରେ କୃଷକମାନଙ୍କୁ ତାଙ୍କର କ୍ଷେତରେ ସଂଗଠିତ କରି, ଶ୍ରମିକମାନଙ୍କୁ ତାଙ୍କର କାରଖାନା ଖଳିହାନରେ ସଂଗଠିତ କରି ଏହି ଲଢ଼େଇକୁ ଦୁର୍ବାର ନ କଲେ, ଦିଲ୍ଲୀର ସୀମାରେ ଯେ ପ୍ରକାର ଲଢ଼େଇ ହେଲା ବେସାଲିସ ଲଢ଼େଇ, ସେଇ ପ୍ରକାର ବେସାଲିସ ଲଢ଼େଇ ନ ହେଲେ ଏହି କର୍ପୋରେଟ ସପକ୍ଷବାଦୀ ରାଜନୈତିକ ଶକ୍ତିମାନଙ୍କୁ ଆମେମାନେ ପଛକୁ ଠେଲି ଦେଇପାରିବା ନାହିଁ।
ତାଙ୍କ ପରିବାର ବର୍ଗ ଏକବାର କଲବଲ ହେଇକି ରହିଛନ୍ତି, କଣ ହବ? ସେମାନେ ସମସ୍ତେ ତାଙ୍କ ରୋଜଗାରିଆ ପରିବାର, ସେମାନେ ରୋଜଗାର କଲେ ତାଙ୍କ ପରିବାର ଚଳିବ। ଏଭଳି ଅବସ୍ଥାରେ ପ୍ରସ୍ତାବରେ ଯାହା କୁହାଯାଇଛି, କେନ୍ଦ୍ର ସରକାର ଏବଂ ଉତ୍ତରାଖଣ୍ଡ ସରକାର 41 ଜଣ ଶ୍ରମିକକୁ ଉଦ୍ଧାର କରିବାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ଯଦି ସେମାନେ ଆଗରୁ ଉଦ୍ୟମ ନେଇଥାନ୍ତେ, ତାହେଲେ 41 ଜଣ ଶ୍ରମିକକୁ ଉଦ୍ଧାର କରାଯାଇ ପାରିଥାନ୍ତା। ବର୍ତ୍ତମାନ ସେମାନେ କହୁଛନ୍ତି ଯୋଉ ମେସିନ୍ ଆଉ କାମ କରୁନାହିଁ, ମେସିନରେ ଖୋଳିବେ, ତାପରେ ପୁଣି ହାତରେ ଖୋଳିବେ। ହାତରେ ଖୋଳିଲେ କେତେ ଖୋଳିବେ ନା 250 ଫୁଟ, ସେଇଟା ପୁରା ମାଟି ଜମିଛି 250 ଫୁଟ ଲମ୍ବା, ପାହାଡ଼ ସମାନ ଉଚ୍ଚା। ତାକୁ କେମିତି ଖୋଳିବେ ହାତରେ? ବେଲଚା ଲଗେଇକିରି କି ମେସିନ୍ ଲଗେଇକି ତ ଖୋଳି ପାରିବେନି। ଆମେ ବିଚାର କରୁଛୁ ଯେ କେନ୍ଦ୍ର ସରକାର ଏବଂ ଉତ୍ତରାଖଣ୍ଡ ସରକାର 41 ଜଣ ଶ୍ରମିକଙ୍କ ଜୀବନ ନେଇ ଖେଳୁଛନ୍ତି। ମୋଦି ଯାଉଛନ୍ତି ୟୁନାଇଟେଡ ଆରବ ଏମିରେଟ୍ସ ଯାଉଛନ୍ତି, ସେଠି ଯାଇକି ସଭା ପାଇଁ ଯାଉଛନ୍ତି ସେଠି। କିନ୍ତୁ ଯଦି ଶ୍ରମିକମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେଇ ଶ୍ରମିକମାନଙ୍କୁ ବଞ୍ଚେଇବାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆମର ସଭା ଯୋଉମାନେ, ଯୋଉ ଶ୍ରମିକ ପରିବାର ମାନେ ଆକୁଳ ଅବସ୍ଥାରେ ଅଛନ୍ତି, ଯୋଉ ଶ୍ରମିକମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେମାନଙ୍କ ଉପରେ ଆମେ ସମବେଦନା ଜ୍ଞାପନ କରୁଛୁ। କିନ୍ତୁ କେନ୍ଦ୍ର ସରକାରକୁ ଏ ସଭା ଦୃଢ଼ ଭାବରେ ଭର୍ତ୍ସନା କରୁଛି ଏବଂ ନିନ୍ଦା କରୁଛି। ସେମାନେ ଶ୍ରମିକମାନଙ୍କୁ ବଞ୍ଚେଇବାରେ ସେମାନେ ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହାନ୍ତି। ତେଣୁ ଏ ସଭା କେନ୍ଦ୍ର ସରକାର ପାଖେ ଦାବି କରୁଛି, ଉତ୍ତରାଖଣ୍ଡ ସରକାର ପାଖରୁ ଦାୟିତ୍ୱ ନେଇ ସେ 41 ଜଣ ଶ୍ରମିକକୁ କେମିତି ବଞ୍ଚେଇ ପାରିବେ ତା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଆମର ସମ୍ମିଳନୀ, ଆମର ଧାରଣା ଦାବି କରୁଛି। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଟ୍ରେଡ୍ ୟୁନିୟନ, ବିଭିନ୍ନ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି, ଯାହାକୁ କିଭଳି ଭାବରେ ଶ୍ରମିକ କୃଷକ ଏକତାର ସହିତ ଏ ଦେଶକୁ ଏକ ନୂଆ ନିଦର୍ଶନ ଦେବା ପାଇଁ। ନିଦର୍ଶନ ହେଲା ଆମ ସମ୍ବିଧାନ ଅଛି, ସ୍ୱାଧୀନତା ଆନ୍ଦୋଳନ ମୂଲ୍ୟବୋଧ ଅଛି, ରାଷ୍ଟ୍ର ଗଠନ ପାଇଁ ଭଗତ ସିଂ, ଶହୀଦ ଭଗତ ସିଂଠୁ ଆରମ୍ଭ କରିକି ନେତାଜୀ ସୁଭାଷ ବୋଷ, ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯେଉଁ ପରିକଳ୍ପନା ଥିଲା, ଏ ରାଷ୍ଟ୍ର ନିଶ୍ଚିତ ଭାବରେ ଏକ ଧର୍ମ ନିରପେକ୍ଷ ହେବ ଏବଂ ସମାଜବାଦୀ ହେବ, ସମତା ପାଇଁ ତାର ଲକ୍ଷ୍ୟସ୍ଥଳ। ଅନେକ ଗତ 70-80 ବର୍ଷ ଭିତରେ ଅନେକ ଭୁଲ ହେଇଛି। ଏଭଳି ଏକ ସମୟ ଆସିଥିଲା, ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନିଆଯାଇଥିଲା। 19 ମାର୍ଚ୍ଚ ହେଉଛି।
ଏକାଠି, ଯେଉଁଥିରେ କି INTUC ଆରମ୍ଭ କରି ରଘୁବାବୁଙ୍କର ସଂଗଠନ AIKKMS extreme ଦିଟା ମଧ୍ୟ ଅଛନ୍ତି। କ୍ଲାରିଫିକେସନ ହେଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ନିର୍ଦ୍ଧାରଣ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଫଣ୍ଡାମେଣ୍ଟାଲି ବୁଝନ୍ତୁ, ରାଜ୍ୟ ସରକାରଙ୍କର ନୁହଁ। CSP ବର୍ତ୍ତମାନ ଡିସାଇଡ୍ କରୁଛି। ଯୋଉଟା ସୂଚନା ପାଇଁ ଆମେ କହିବା ପାଇଁ ଚାହୁଁ, ସବୁଠୁ ଅଧିକ ବୋନସ୍ ହେଉଛି କେରଳ ସରକାର। ଆପଣ ଚେକ୍ କରନ୍ତୁ, 2750 ଟଙ୍କା ଭାରତବର୍ଷର କୌଣସି ରାଜ୍ୟ ସରକାର ଧାନ କୁଇଣ୍ଟାଲରେ କିଣୁନାହାନ୍ତି। କେରଳରେ ଅଧିକା ବୋନସ୍ ଦିଆଯାଉଛି। ଆଗରୁ 2900 ହେଉଥିଲା, ଏବେ ଯେହେତୁ MSP ବଢିଲା, ସେଇଥିପାଇଁ ସେଟା 2750 ଟୋଟାଲ ବର୍ତ୍ତମାନ କୁଇଣ୍ଟାଲ ପିଛା ଚାଷୀ ପାଉଛି। କଂଗ୍ରେସ ଶାସିତ କିଛି ରାଜ୍ୟ ମଧ୍ୟ କୋଉଠି 500, କୋଉଠି 250, କୋଉଠି 1000 ବୋନସ ଅଛି। ମୁଁ ତା ଡିଟେଲ ତାଲିକା ଭିତରକୁ ଯାଉନାହିଁ। ଓ ଛତିଶଗଡ଼ ଅଛି, ଓଡ଼ିଶା ଏକମାତ୍ର।